କୁହ।
सियावर रामचंद्र की जय। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ଶିବପୁରାଣ ବା ଶୈବ ପୁରାଣରେ ଶିବରାତ୍ରି କଥା ଲେଖା ହେଇଛି। ସେ ବିଷୟରେ ପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା ଅଛି ଯେ ଥରେ ବିଷ୍ଣୁ, ସେଇ ବିଷ୍ଣୁ ପାଲନହାର ବିଷ୍ଣୁ ଏବଂ ବ୍ରହ୍ମାଙ୍କ ଭିତରେ ଗୋଟେ ଲଢ଼େଇ ଆରମ୍ଭ ହେଲା ଯେ କିଏ ସୁପ୍ରିମ, କିଏ ବଡ଼। ବିଷ୍ଣୁ କହିଲେ ମୁଁ ବଡ଼, ବ୍ରହ୍ମା କହିଲେ ମୁଁ ବଡ଼। ତେଣୁ ଏଇ ବିବାଦରୁ ତାଙ୍କ ଭିତରେ ନିଜର ସୁପ୍ରିମାସି ପାଇଁ ବା ପ୍ରଭୁତ୍ୱ ପାଇଁ ଆସ୍ତେ ଆସ୍ତେ ଗୋଟେ ଲଢ଼େଇ ହେଲା ଏବଂ ସେ ଲଢ଼େଇ ଗୋଟେ ଯୁଦ୍ଧରେ ପରିଣତ ହେଇଗଲା। ସେପଟେ ବିଷ୍ଣୁ ତାଙ୍କର ଅସ୍ତ୍ର ନେଇକି, ଏପଟେ ବ୍ରହ୍ମା ତାଙ୍କର ଅସ୍ତ୍ର ନେଇକି। ହଠାତ୍ ଦେଖାଗଲା ଯେ ଦୋନୋ କେ ବିଚ୍ ମେଁ, ସେ ଦୁଇ ଜଣଙ୍କ ଭିତରେ ଗୋଟେ ଆଲୋକର ସ୍ତମ୍ଭ ଠିଆ ହେଇଗଲା। ଗୋଟେ ଆଲୋକର ସ୍ତମ୍ଭର ଆବିର୍ଭାବ ଘଟିଲା। ସେ ଯେଉଁ ଆବିର୍ଭୂତ ଆଲୋକ ସ୍ତମ୍ଭ, ତାକୁ ଦେଖିକି ବ୍ରହ୍ମା ଅସ୍ତ୍ର ଫୋପାଡ଼ି ଦେଲେ ଏବଂ ବିଷ୍ଣୁ ବି ଅସ୍ତ୍ର ଫୋପାଡ଼ି ଏବଂ ସେମାନେ ଆପୋଷରେ ଆସିଲେ, କହିଲେ ଇଏ କ'ଣ, ଇଏ ଦୃଶ୍ୟ ଏମିତି କେବେ ଦେଖା ନଥିଲା, କ'ଣ ଇଏ? ସେଠୁ ତାଙ୍କ ଭିତରେ ସ୍ଥିର ହେଲା ଯେ ବିଷ୍ଣୁ କହିଲେ, ବ୍ରହ୍ମା ତମେ ଉପରକୁ ଯାଅ, ଦେଖିବ ଏଇଟା କେତେ ଯାଏ ଯାଇଛି, ଆଉ ମୁଁ ଯାଉଛି ତଳକୁ, ପାତାଳ ଲୋକ ସୁତଳ ପାତାଳ ଦେଇକିରି ଇଏ କେଉଁଠୁ ଆରମ୍ଭ ହେଇଛି। They wanted to ascertain the great flame. ତେଣୁ ବିଷ୍ଣୁ ତଳକୁ ଗଲେ ଖୋଜିବାକୁ ତା ମୂଳ, ବ୍ରହ୍ମା ଉପରକୁ ଗଲେ ଖୋଜିବାକୁ ତାର ଚୂଳ, କେଉଁ ଯାଏ ସେ ଲମ୍ବିଛି। କିଛି ସମୟ ପରେ ବିଷ୍ଣୁ ଫେରିଲେ ଏବଂ ବ୍ରହ୍ମା ବି। ବିଷ୍ଣୁ ପଚାରିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ପଚାରିଲେ ବିଷ୍ଣୁଙ୍କୁ, ତମେ ଯେଉଁ ପାତାଳ ଯାଇଥିଲ? ନା ଆଜ୍ଞା, ପାତାଳ ଫାତାଳ କିଛି ନାହିଁ, ତାର ମୂଳ କେଉଁଠି ତା ବି ମୁଁ ଜାଣିପାରିଲି। ବିଷ୍ଣୁ ପଚାରିଲେ ବ୍ରହ୍ମାଙ୍କୁ ଯେ ତମେ ଯେଉଁ ଉପରକୁ ଯାଇଥିଲ ସେଇଟା କେଉଁ ଯାଏ ଲମ୍ବିଛି? ନା ହଁ, ମୁଁ ଦେଖିକି ଆସିଲି। ନା କ'ଣ କହିଲ? ନା ମୁଁ ଦେଖିକି ଆସିଲି ତାର ଶେଷଟା। ନା ତମର ସାକ୍ଷୀ? ନା ମୋର ସାକ୍ଷୀ କେତକୀ ଫୁଲ। କେତକୀ ଫୁଲ କ'ଣ? ନା ବ୍ରହ୍ମା ଯେତେବେଳେ ଉପରୁ ଉପରକୁ ଯାଉଛନ୍ତି ତାର ଶେଷଟା, ଶେଷ ପଏଣ୍ଟଟାକୁ ଦେଖିବା ପାଇଁ, ସେ ସମୟରେ ଗୋଟେ କେତକୀ ଫୁଲ ଉପରୁ ଖସୁଥିଲା। ବ୍ରହ୍ମା ତାକୁ ପଚାରିଲେ, କହିଲେ ଆଚ୍ଛା କେତକୀ, ଏଇ ଶେଷଟା ଏଇଠି ତ? କେତକୀ କହିଲା ହଁ। ମାନେ କେତକୀ କେଉଁଠୁ ଖସୁଛି କେତକୀ ବି ଜାଣେ, ତା ଉପରେ ବି କ'ଣ କେତେ ଯାଏ ଲମ୍ବିଛି କେତକୀ ବି ଜାଣେ। ଯେହେତୁ ବ୍ରହ୍ମା ପଚାରିଲେ ତମେ ସେ ଉପରୁ ଖସୁଥିଲ ଟି? ନା ହଁ, ମୁଁ ଖସୁଥିଲି। ତେଣୁ ବ୍ରହ୍ମା କହିଲେ ମୋର କେତକୀ ସାକ୍ଷୀ, ମୁଁ ଯାଇଥିଲି ଉପରକୁ। ସାଙ୍ଗେ ସାଙ୍ଗେ ଶୂନ୍ୟରୁ ଶୁଭିଲା ମିଥ୍ୟା ସାକ୍ଷୀ, ସାକ୍ଷୀ ମିଥ୍ୟା ଫର୍ଜି। ତେଣୁ ଯେଉଁ ଶଙ୍କର ଭଗବାନ ଯେଉଁ ଆଲୋକ ସ୍ତମ୍ଭରେ ଆବିର୍ଭୂତ ହେଲେ ଏବଂ ବ୍ରହ୍ମାଙ୍କର ଏବଂ ବିଷ୍ଣୁଙ୍କର କଳହକୁ ଦୂର କଲେ, ତାଙ୍କର ସେ ଆଲୋକ ସ୍ତମ୍ଭର ଜନ୍ମକୁ ଆମେ ଶିବରାତ୍ରି ଭାବରେ ପାଳୁ। କାରଣ କେତକୀ ଜାଣିନି ସେ କେଉଁଠୁ ଖସୁଛି, ତା ଉପରେ ଆହୁରି ବି ଲମ୍ବିଛି। ତେଣୁ କେତକୀ ଅଭିଶାପ ହେଲା ଯେ ତମେ ଆଉ ଶିବଙ୍କ ଦେହରେ ଲାଗିବ, କେବଳ ଏଇ ଗୋଟିଏ ଉତ୍ସବରେ ଶିବଙ୍କର ସେ କେତକୀ ପୁଷ୍ପ ଚଢ଼ାଯାଏ। ତେଣୁ ଭଗବାନ ଶଙ୍କର ଯେ ଅତି ମହାନ ଏବଂ ଶ୍ରେଷ୍ଠ, ୟାକୁ ପ୍ରତିପାଦିତ କରିବା ପାଇଁ ଶିବ ପୁରାଣରେ ବା ତେଣୁ ଏହାର ବୈଶିଷ୍ଟ୍ୟ ହେଲା ଯେ ଶିବଙ୍କର ମହାନତା ଏବଂ ଶିବଙ୍କର ଯେଉଁ ଯେଭଳି ଭାବରେ ସେ ଗରିଷ୍ଠ ଏବଂ ଯାହାଙ୍କର ଅନୁଶାସନରେ ବ୍ରହ୍ମା ଏବଂ ବିଷ୍ଣୁ ନିଜ ଗର୍ବରୁ ଅଭିମାନକୁ ସେ ଭାଙ୍ଗିଦେଲେ। ତେଣୁ ଶିବ ଯେ ଶ୍ରେଷ୍ଠ, ଏ ବିଷୟରେ କୌଣସି ଦ୍ୱିମତ ନାହିଁ। ୟତ୍ର ଜୀବ ତତ୍ର ଶିବ, ଯେଉଁଠି ଜୀବ ସେଇଠି ଶିବ। ଶିବ ଶବ୍ଦର the very etymological meaning of Lord Shiva is all that is welfare. ଶିବଙ୍କର ଆକ୍ଷରିକ ଅର୍ଥ ହେଲା ମଙ୍ଗଳମୟ। ଆମେ ଶିବଙ୍କୁ ଡେଷ୍ଟ୍ରକ୍ସନ୍ ବା ଧ୍ୱଂସର ପ୍ରଭୁ ବୋଲି କହୁ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନହାର, ଶିବ ଧ୍ୱଂସକର୍ତ୍ତା। କିନ୍ତୁ ଶିବ ଶବ୍ଦର ଅର୍ଥ ମଙ୍ଗଳମୟ। ତେଣୁ ଏଇ ଯେଉଁ ବ୍ରତ ଆଚରଣ କରାଯାଏ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏ ବ୍ରତକୁ ଆଚରଣ କରନ୍ତି ନିଜର ମନୋସ୍କାମନା ପୂର୍ଣ୍ଣ ପାଇଁ।